ହଁ, ଜିଲ୍ଲାପାଳ ମାସାଧିକ ହେଲାଣି, ସମୟ ବିତିଗଲାଣି, ସେ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। EOW ତଦନ୍ତ ଇନକ୍ୱାରି ହେବ ଏବଂ ଦୋଷୀମାନଙ୍କ ବିରୁଦ୍ଧରେ ଥାନାରେ ଏତଲା ହେବ ଏବଂ ଜମାକାରୀମାନଙ୍କର ଅର୍ଥ କିଭଳି ଭାବରେ ଫେରସ୍ତ ପାଇବେ ତାର ସୁନିଶ୍ଚିତ କରାଯିବ। ଏ ତିନୋଟି ଉପରେ ଦେଇଥିଲେ, ଆମେ ଯାହା ଦୃଶ୍ୟ ଶ୍ରାବ୍ୟ ଯନ୍ତ୍ରରୁ ଶୁଣିଥିଲୁ। କିନ୍ତୁ ବର୍ତ୍ତମାନ ଆମେ ଉପଲବ୍ଧି କରୁଛୁ ଯେ ଏ ପର୍ଯ୍ୟନ୍ତ ଜିଲ୍ଲାପାଳଙ୍କର ଆଦେଶକୁ କର୍ଣ୍ଣପାତ କରିନାହାନ୍ତି ବିଭାଗୀୟ କର୍ତ୍ତୃପକ୍ଷମାନେ ବା ଉଚ୍ଚ କର୍ତ୍ତୃପକ୍ଷମାନେ। ଥାନାରେ କୌଣସି ଏତଲା ଏପର୍ଯ୍ୟନ୍ତ ହେବାର କିଛି ନିର୍ଦ୍ଦିଷ୍ଟ ପ୍ରମାଣ ନାହିଁ। EOW inquiry କ'ଣ ହେଉଛି କ'ଣ ନାହିଁ ସେ ସମ୍ପର୍କରେ ଆମେ ଜମାକାରୀମାନେ କିଛି ଜାଣିପାରୁ ନାହାନ୍ତି। ଆଉ ସର୍ବୋପରି ଏ ଜମାକାରୀମାନେ ସେମାନଙ୍କର ଅର୍ଥ କିଭଳି ଫେରସ୍ତ ପାଇବେ ସିଏ ତ ଗୋଟେ ଦୁରୂହ ବ୍ୟାପାର ବର୍ତ୍ତମାନ ଆମ ପାଇଁ ଦେଖା ଦେଇଛି। ସେଇ ଯୋଗୁଁ ଆଉ କାଳ ବିଳମ୍ବ ନକରି ଆମେମାନେ ଆଜି ଜମାକାରୀମାନେ ଆସିଥିଲୁ ଯେ କ'ଣ ତଦନ୍ତ ସିଏ କରିବେ, ଦୋଷୀକି ଧରିବେ କି ଛାଡ଼ିବେ କି ସେ ଦୋଷରେ ସେମାନେ ସାମିଲ ଅଛନ୍ତି ତାହା ତ ଆମେ କହିପାରିବୁ ନାହିଁ। କିନ୍ତୁ ଆମ ଜମାକାରୀମାନଙ୍କର ଯେଉଁ କଷ୍ଟଲବ୍ଧ ପଇସା, କିଏ ଛେଳି ଜଗିକି, କିଏ ଗାଈ ଚରେଇକି, କିଏ ଦନା ବାଡ଼େଇକି, କିଏ ମୂଲ ଲାଗିକି ପଇସା ରଖିଥିଲେ, କିଏ ଝିଅ ବାହାର କରିବା ପାଇଁ ପଇସା ଉଠେଇ ପାରୁନି, କିଏ କାହା ରୋଗରେ ଖର୍ଚ୍ଚ କରିବା ପାଇଁ ଉଠେଇ ପାରୁନି, ସେ ପଇସାଟା ଫେରେଇ ଦିଅନ୍ତୁ, ତାଙ୍କ ଦୋଷୀକି ସେ ଯାହା କରୁଛନ୍ତି କରନ୍ତୁ। ହଁ, ଆଜି ତ ଜିଲ୍ଲାପାଳ ଦୁର୍ଭାଗ୍ୟ ଆମର ନଥିଲେ। ଏଡିଏମ୍ଙ୍କ ସହିତ ଆମେ ଆଲୋଚନା କଲୁ, ଏଡିଏମ୍ଙ୍କ ସହିତ ଆଲୋଚନା କଲୁ। ଏଡିଏମ୍ କହିଲେ ଯେ ମୁଁ ଜିଲ୍ଲାପାଳଙ୍କୁ ଅବଗତ କରେଇବି, କିନ୍ତୁ ଆମେ ସେଥିରେ ରାଜି ହେଇନୁ। ଆମେ କହିଛୁ ଯେ ଜିଲ୍ଲାପାଳଙ୍କ ସହ ଅବଗତ କରେଇବେ, ପୁଣି କେତେବେଳେ ଆମେ ଆସିବୁ ସେଇଟା ବଡ଼ କଥା ନୁହେଁ। 7 ଦିନ ଆମେ ସମୟ ଦେଇଦେଇଛୁ ଏବଂ ଏଡିଏମ୍ ମଧ୍ୟ ତାହା ଗ୍ରହଣ କରିଛନ୍ତି। 7 ଦିନ ଭିତରେ ଜିଲ୍ଲାପାଳଙ୍କ ସହିତ ଜମା କ୍ଷତିଗ୍ରସ୍ତ ଜମାକାରୀ ଏକ ପ୍ରତିନିଧି ଦଳ ଆଲୋଚନା କରି ଏ ସମସ୍ତ ଘଟଣାର ଯଦି ସମାଧାନ ନ ହୁଏ, 7 ଦିନ ପରେ ଏ ଭୋକ ଉପାସରେ ଚିନ୍ତାରେ ସେଠି ମରିବା ଅପେକ୍ଷା ଏଡିଏମ୍ ଅଫିସରେ ଆସିକି ମରିବେ ଜମାକାରୀମାନେ ଅନଶନରେ ରହିକି। ଏଇ ନିଷ୍ପତ୍ତି ଆଜି ଆମେ ନେଇକି ଯାଉଛୁ।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।